108 ହନୁମାନ ଚାଳିଶା ପାଠ। ଠାକୁରମୁଣ୍ଡା ବ୍ଲକ ହନୁମାନ ଚାଳିଶା ସମିତି ପକ୍ଷରୁ ରବିବାର ଦିଗଥର ଗ୍ରାମମଠ ସମ୍ମୁଖରେ ହନୁମାନ ଚାଳିଶା ପାଠ ଓ ଯଜ୍ଞର ଆୟୋଜିତ ହୋଇଥିଲା। ଶତାଧିକ ମହିଳା ନିକଟରେ ଥିବା କଣ୍ଟାମଲି ନାଳରୁ କଳସ ଏକ ଶୋଭାଯାତ୍ରାରେ ଆଣିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ହନୁମାନ ଚାଳିଶା ସମିତିର ସଂଯୋଜକ ରଘୁନାଥ ନାୟକଙ୍କ ସଂଯୋଜନାରେ ରାଜ୍ୟ ସଂଯୋଜକ ମହେଶ ତ୍ରିପାଠୀ, ଆଲୋକ ଖଟୁଆ, ଦିଗଧର ସରପଞ୍ଚ ମଳୟ ପରିମାଣିକ, ସ୍ୱାମୀ ଚିନ୍ମୟାନନ୍ଦ, ଡକ୍ଟର ଧୀରେନ୍ଦ୍ର ଆଚାର୍ଯ୍ୟ, ଯଦୁନାଥ ମହାନ୍ତ ପ୍ରମୁଖଙ୍କ ତତ୍ତ୍ୱାବଧାନରେ କର୍ତ୍ତା ଭାବରେ ଅଶୋକ ନାୟକ ଓ ତାଙ୍କ ପତ୍ନୀ କର୍ତ୍ତି ଭାବରେ ଯଜ୍ଞ ସମ୍ପାଦନ କରିଥିଲେ। ମଠର ପୂଜକ ଅପତି ଦାସ ପୂଜକ ଭାବରେ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ହନୁମାନ ଚାଳିଶା ପାଠ ପାଇଁ ଆଖପାଖରୁ ଭକ୍ତମାନେ ଯଜ୍ଞସ୍ଥଳୀରେ ଉପସ୍ଥିତ ରହି 108 ହନୁମାନ ଚାଳିଶା ପାଠ କରିଥିଲେ। ଏହି ହନୁମାନ ଚାଳିଶା ପାଠ ସ୍ଥାନରେ ଆୟୋଜିତ ହେବାରୁ କାର୍ଯ୍ୟକ୍ରମ ରହିଥିବା ନେଇ ରାଜ୍ୟ ସଂଯୋଜକ ମହେଶ ତ୍ରିପାଠୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ଆଜିର କାର୍ଯ୍ୟକ୍ରମ ହନୁମାନ ଚାଳିଶା ସାମୂହିକ ପଠନ ଆମର ହୋଇଥିଲା, କଳସ ଯାତ୍ରା ହୋଇଥିଲା। ତ ବିଧର୍ମୀମାନଙ୍କର ପ୍ରାଦୁର୍ଭାବ ବଢ଼ିଛି ଠାକୁରମୁଣ୍ଡା ଅଞ୍ଚଳରେ, ତାକୁ ମୁକ୍ତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ସାମୂହିକ ସେଥିପାଇଁ ହନୁମାନ ଚାଳିଶା ମାଧ୍ୟମରେ ସମସ୍ତଙ୍କର ଗୋଟେ ମନରେ ହିନ୍ଦୁତ୍ୱ ବାତାବରଣ କରିବା ପାଇଁ ଆମର ଏହି ଯଜ୍ଞର ଆୟୋଜନର ମୁଖ୍ୟ ଲକ୍ଷ୍ୟ ଥିଲା।
ସ୍ୱାମୀ ଚିଦାନନ୍ଦ ମହାରାଜ, ଯୋଗ ସାଧନା ମିଶନର ଅଧ୍ୟକ୍ଷ।
କଣ କହିବେ ଆଜ୍ଞା ଆଜିର?
ଆଜିର ଯେଉଁ ଏ କାର୍ଯ୍ୟକ୍ରମ ଥିଲା ହନୁମାନ ଚାଳିଶା ସମୂହ ହନୁମାନ ଚାଳିଶା ପାଠ, ଏହାଦ୍ୱାରା ଆମର ଏ ଅଞ୍ଚଳର ଲୋକମାନଙ୍କର ସଂସ୍କାର ଏବଂ ତାଙ୍କର ସଂସ୍କୃତି ପ୍ରତି କେମିତି ଆସ୍ଥା ଆସିବ ଏବଂ ସେମାନଙ୍କର ଆଗାମୀ ଦିନରେ କେମିତି ଆଧ୍ୟାତ୍ମିକ ଚେତନା ଆସିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଥିଲା। ଏହା ଏମିତି ଚାଲିବ ଆଉ ସାରା ଓଡ଼ିଶାରେ ଚାଲିଛି।
ମହେଶ ତ୍ରିପାଠୀ, ସଂଘର ସ୍ୱୟଂସେବକ, ଧର୍ମ ଜାଗରଣ ପ୍ରାନ୍ତ ପରିଯୋଜନା ପ୍ରମୁଖ।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଥିଲା ସାମୂହିକ ହନୁମାନ ଚାଳିଶା ପାଠ ଆଉ ହନୁମତ ଯଜ୍ଞ। ଆମର 300ରୁ ଅଧିକା ସଂଖ୍ୟାରେ ଭାଇ ଭଉଣୀମାନଙ୍କୁ ହନୁମାନ ଚାଳିଶା ସାମୂହିକ ପଢ଼ିଲେ ଆଉ ହନୁମାନ ଯଜ୍ଞ କରାଗଲା। ସନ୍ଥମାନେ ଥିଲେ, ଆମର ପ୍ରାନ୍ତ କାର୍ଯ୍ୟକର୍ତ୍ତାମାନେ ଥିଲେ। ଆଉ ଏ କାର୍ଯ୍ୟକ୍ରମ ଏବେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସମସ୍ତ ବ୍ଲକରେ, ଓଡ଼ିଶାର ସମସ୍ତ ବ୍ଲକରେ ଆମେ ବର୍ଷେ ଭିତରେ ସମସ୍ତ ବ୍ଲକରେ ଅତି କମରେ ଗୋଟିଏ ଲେଖା ହନୁମାନ ଚାଳିଶା ସମିତି କରି ସାମୂହିକ ହନୁମାନ ଚାଳିଶା ପଠନ କାର୍ଯ୍ୟକ୍ରମ କରିବୁ। ତାପରେ ଆହୁରି ଯୋଜନା ସବୁ ଅଛି,